ସେଣ୍ଟ ଷ୍ଟିଫେନ ମଡେଲ ସ୍କୁଲର ବାର୍ଷିକ ଉତ୍ସବ। ସ୍ଥାନୀୟ କୋଶଳ କଳା ମଣ୍ଡପଠାରେ ସେଣ୍ଟ ଷ୍ଟିଫେନ ମଡେଲ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ କୁମାର ନାଗଭୂଷଣ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସେଣ୍ଟ ଷ୍ଟିଫେନ ମଡେଲ ସ୍କୁଲର ନିର୍ଦ୍ଦେଶକ ରଜନୀକାନ୍ତ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରେଭ୍ ଲତିକ ସାଗର ପ୍ରାର୍ଥନା କରିଥିଲେ। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ବର୍ଷସାରା ହୋଇଥିବା ବିଭିନ୍ନ ପ୍ରତିଯୋଗିତାମାନଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥି ପୁରସ୍କୃତ କରିଥିଲେ।
ଦେଖନ୍ତୁ, କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସ୍କୁଲରେ ଆନୁଷ୍ଠାନିକ ଭାବରେ ଯେନ୍ ତାଙ୍କର ଆନୁଆଲ୍ ଫଙ୍କସନ୍ ମାନେ କରାଯାଇ ନାଇପାରିଥିଲା। ଏବେ ଏଇ ବର୍ଷ ଯେହେତୁ ଆମର ବହୁତ ଫନ୍ର ମାହୋଲ ଅଛି, ବହୁତ ସ୍କୁଲମାନଙ୍କରେ ବା ସମୂହ ରାଜ୍ୟରେ ସ୍ପୋର୍ଟିଂ ଇଭେଣ୍ଟ ମାନେ ଚାଲିଛି, କଲଚରାଲ୍ ଇଭେଣ୍ଟ ମାନେ ହେଉଛି, ନାଇଟ୍ ମାନେ ହେଉଛି, ତ ସେଇ କ୍ରମରେ ବିଭିନ୍ନ ସ୍କୁଲମାନଙ୍କରେ ବି ଆନୁଆଲ୍ ଫଙ୍କସନ୍ ମାନେ ଜୋରସୋରରେ ସବୁ ସ୍କୁଲରେ ଚାଲିଛି। ଏବଂ ଆଜି ମୁଁ ସେଇ କ୍ରମରେ ଏଠି ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲରେ ମୋତେ ଏଠି ଆଜି ଆମନ୍ତ୍ରିତ କରାଯାଇଥିଲା, ମୁଁ ଏଠି ଆସି ପହଞ୍ଚିଛି। ତ ସ୍କୁଲର ରେପୁଟେସନକୁ ରକ୍ଷା କରିବା ପାଇଁ ସେମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ଅର୍ଗାନାଇଜ କରିଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ। ଏବଂ ମୁଁ ଆଶା କରୁଛି ଯେ ସମସ୍ତେ କୁ ଏନ୍ଜୟ କରିବେ ଏବଂ ପିଲାମାନଙ୍କର ଯେଉଁ ରହିଛି ତାଙ୍କର କମ୍ପିଟିସନ୍ସର ପ୍ରାଇଜ୍ ପାଇବା ବା ବିଭିନ୍ନ କମ୍ପିଟିସନ୍ସ କରିକି ସେମାନଙ୍କୁ ଉତ୍ସାହିତ କରିବାରେ, ସେଥିରେ ବି ସେଇ କାମ ବି ସ୍କୁଲ କରିଛନ୍ତି। ସୋ ମୁଁ ଏତଦ୍ୱାରା ସମସ୍ତଙ୍କୁ ଅଲ୍ the best କହୁଛି ଏବଂ ଶୁଭକାମନା ଜଣାଉଛି। ହଁ, ନିଶ୍ଚୟ। ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ନର୍ମସରେ ଆମର ଯାହା ବି କରିବା କଥା, ତା ସହିତ ଏଇଟା ଗୋଟେ ବହୁତ ନିଶ୍ଚିତ ଭାବେ ପ୍ରଶଂସନୀୟ ଉଦ୍ୟମ ଯେ ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍ ଭଳିଆ ସେମାନେ କିଛି ପିଲାଙ୍କୁ ହେଲ୍ପ କରିପାରୁଛନ୍ତି ପଢ଼ିବା ପାଇଁ। ତ ମୁଁ ଆଶା କରିବି ଏବଂ ଆଗ୍ରହ କରିବି ଯେ ବିଭିନ୍ନ ସ୍କୁଲମାନେ ବି ଏଇଭଳିଆ ଭାବରେ କିଛି ମେରିଟୋରିୟସ୍ ପିଲାଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଆସିବାର କଥା। ତ ଯାହା ହଉ, ସବୁ ସ୍କୁଲ ତ ସେଣ୍ଟ ଷ୍ଟିଫେନ୍ସ ହେଇପାରିବେ ନାହିଁ ବା କିଛି ସ୍କୁଲ ନିଶ୍ଚିତ ଭାବେ ସେ ଦିଗରେ ଆଗେଇଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ସ୍କୁଲ। ନାଇଁ, ଦେଖନ୍ତୁ, ଏଇଟା ତ ଆପଣଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ରହିବ, କିନ୍ତୁ ଜିନିଷ ହେଉଛି ଯେ ଆମେ ଦେଖିବାକୁ ପଡ଼ିବ, ସେ ତା ପାଇଁ ତ ବହୁତ ସମୟ ଅଛି। ବିଭିନ୍ନ ସ୍କୁଲ ମାନେ ଯେହେତୁ ପ୍ରାଇଭେଟ୍ ସ୍କୁଲ ବି ରହିବା ବି ଜରୁରୀ, କିନ୍ତୁ ତା ସହିତ ଯେହେତୁ କ୍ୱାଲିଟି ଏଜୁକେସନ୍ କଥା ଉଠୁଛି ବା ଭିତ୍ତିଭୂମି କଥା ସବୁ ଉଠୁଛି, ତେଣୁ ସେଇଟା ତ ସମୟ କ୍ରମେ ଆମେ ବିଭିନ୍ନ ସ୍କୁଲ ପାଇଁ କରିପାରିବା। One at a go ତ ସବୁ ସ୍କୁଲ ପାଇଁ ଆମେ କରିପାରିବାନି। ତେବେ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ କିଛି ବର୍ଷ ଭିତରେ ଏ ସୁଧୁରିବ ଏବଂ ଆଗ୍ରହ ବଢ଼ିବ। ବଲାଙ୍ଗୀର ସହରରେ ଆମର ଗୁଡ଼ାଏ ସ୍କୁଲ, ଭଲ ଭଲ ସ୍କୁଲ ବି ଆସିଲେଣି, ଯେଉଁମାନେ କି ତାଙ୍କ ଭିତରେ ବି ଗୋଟେ ହେଲ୍ଦି କମ୍ପିଟିସନ୍ ରହୁଛି। ତ କିଛି ଭଲ ପିଲା, ଭଲ ପ୍ୟାରେଣ୍ଟସ୍ ଆସିଲା ପରେ ଯେମିତି ଡେଫିନେଟଲି ଆପଣ ସ୍କୁଲ ପାଇଁ ବି ଭିତ୍ତିଭୂମି ସୁଧୁରିବ ବୋଲି ମୁଁ ଆଶା କରୁଛି। ଏବଂ ଏ ବାବଦରେ ମୁଁ କନଫିଡେଣ୍ଟ ଅଛି ଯେ ଯେମିତି ହେଲେ କିଛି ବର୍ଷ ଭିତରେ ସ୍କୁଲ ବି ନିଜ ପାଇଁ ଭିତ୍ତିଭୂମି ଯୋଗାଡ଼ି ପାରିବ।
ମୋ ନାଁ ରଜନୀକାନ୍ତ ପାତ୍ର, ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲର ପ୍ରିନ୍ସିପାଲ। ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ସେମାନେ ତାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ, ଯେଉଁ ନାଚ ଗୀତ ଯାହା ବି ସେମାନେ ଶିଖିଛନ୍ତି, ସେଇଟା ଦେଖିବା ପାଇଁ ସେମାନେ ବହୁତ ଉତ୍ସାହିତ। ଆଉ ଦରକାର ବି, ମଝିରେ ମଝିରେ ବ୍ରେକ୍ ଦରକାର। ଖାଲି ପାଠ ପଢ଼ାରେ ଜୀବନଟା ଅତିବାହିତ ହେବନି। ପାଠ ପଢ଼ାରେ ମଝିରେ ମଝିରେ ସେମାନଙ୍କୁ ବ୍ରେକ୍ ଦରକାର। ଏଇ ନାଚ ଗୀତ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ିକ ଏକା ସେମାନଙ୍କୁ ଆଉ ଥରେ ରିଫ୍ରେଶ୍ କରିଥାଏ ଆଉ ପୁଣି ଥରେ ଆଉ ଥରେ ନୂଆ ଉତ୍ସାହ ନେଇ ଆର ଥରକୁ ପୁଣି ଆଗକୁ ବଢ଼ିପାରିବେ। ସେଥିପାଇଁ ସେମାନେ ବେଶୀ ଉତ୍ସାହର ସହିତ ଆଗକୁ ବଢ଼ିଥାନ୍ତି। ଆଜ୍ଞା, ନିଶ୍ଚୟ ହେବ। ନବମ ଶ୍ରେଣୀ ଆରମ୍ଭ ହେଇଛି, ମାନେ ଦଶମ ଶ୍ରେଣୀ ବି ନିଶ୍ଚୟ ହେବ। ଆଉ ଆଗକୁ ଆଗକୁ ନିଶ୍ଚୟ ବଢ଼ିବ ସ୍କୁଲଟା, ବଢ଼ୁଛି। RTE ମାଧ୍ୟମରେ ବି ଆମେ 14ଟା ସ୍କୁଲ, 14ଟା ଛୁଆ ଆଡ଼ମିସନ୍ ନେଇଛୁ। ଆଉ ଆଗକୁ ମଧ୍ୟ ଆମ ସ୍କୁଲର ବହୁତ ଡିମାଣ୍ଡ ଅଛି, ଆଗକୁ ବଢ଼ିବ ସ୍କୁଲ। ଆଉ ସ୍କୁଲର ଛାତ୍ର ସଂଖ୍ୟା ବି ପ୍ରାୟ ପ୍ରାୟ ଡବଲ୍ ହେଇଗଲାଣି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।